ବର୍ଷା ଦିନେ ରାଜଧାନୀବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ ବିଏମ୍‌ସି ଅଣ୍ଟା ଭିଡ଼ିଛି। ମୁଖ୍ୟମନ୍ତ୍ରୀ ଏଥିପାଇଁ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭୁବନେଶ୍ୱରରେ 500 କିଲୋମିଟର ନାଳର ଉନ୍ନତିକରଣ ଚାଲିଛି। 302ଟି ପ୍ରକଳ୍ପ ମଧ୍ୟରୁ 65ଟିର ଟେଣ୍ଡର ସରି ଆରମ୍ଭ ହୋଇଛି କାମ। 10ଟି ନାଳର ପୁନରୁଦ୍ଧାର ଓ ସମ୍ପ୍ରସାରଣ ସହ 37ଟି ସମ୍ବେଦନଶୀଳ ସ୍ଥାନ କାମ ପାଇଁ ଚିହ୍ନଟ ହୋଇଛି। 38ଟି ସ୍ୱତନ୍ତ୍ର ପ୍ରକଳ୍ପରୁ 16ଟିର କାମ ସରିଲାଣି। ବର୍ଷା ପୂର୍ବରୁ ସବୁ କାମ ସରିବ। ଇସ୍କନ ମନ୍ଦିର ପାଖ ନାଳ ପାଇଁ ସ୍ୱତନ୍ତ୍ର ଭାବେ 10 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ 110 କୋଟିର ପ୍ରୋଜେକ୍ଟ ଦେଇଛନ୍ତି। 37ଟା ଲୋକେସନ୍ ଦେଖିଥିଲୁ। 37ରୁ ଆମେ ବର୍ତ୍ତମାନ 12ଟା ଖଣ୍ଡେ ସଲ୍ଭ କରିସାରିଲୁଣୁ। ଆଉ ଯେଉଁ 24ଟା ଅଛି, ଆମେ ଆଉ ଜୁନ୍ 20-25 ଭିତରେ ଯେତେ ଚେଷ୍ଟା କରିବୁ।
ତେବେ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କିଛି ଦୀର୍ଘମିଆଦୀ ଯୋଜନା କରାଯାଉନଥିବା ଅଭିଯୋଗ ହୋଇଛି। ରାଜଧାନୀବାସୀ ସମ୍ପ୍ରସାରିତ ହେବା ପରେ ନୂଆ ଅଞ୍ଚଳରେ ମୁଖ୍ୟତଃ ସମସ୍ୟା ଦେଖାଦେଉଛି। ତେବେ ବର୍ଷା ପରେ ଏନେଇ ଚିନ୍ତା କରାଯାଉଥିଲେ ମଧ୍ୟ ଠିକ୍ ପଦକ୍ଷେପ ନିଆଯାଉନଥିବାରୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଏବର୍ଷ ବିଏମ୍‌ସି ପକ୍ଷରୁ ବିଭିନ୍ନ ସ୍ଥାନରେ ମରାମତି ଓ ସମ୍ପ୍ରସାରଣ ଯୋଗୁଁ ଜଳବନ୍ଦୀ ସମସ୍ୟା ରହିବ ନାହିଁ ବୋଲି ରାଜଧାନୀବାସୀ ଆଶା ରଖିଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ, ଯେଉଁ ଡ୍ରେନ୍ ମାନେ ରହିଛି ଭୁବନେଶ୍ୱରରେ, ସେଗୁଡ଼ିକ ବର୍ଷା ଦିନ ପୂର୍ବରୁ ନିଷ୍କାସିତ କରାଯିବା କଥା, ସଫା କରାଯିବା କଥା। ତାହେଲେ ବର୍ଷା ହେଲେ ପାଣି ଠିକ୍ ଭାବରେ ପ୍ରବାହିତ ହୋଇପାରିବ। କିନ୍ତୁ ସେଇଟା ମୁଖ୍ୟତଃ ହେଉନାହିଁ। ଆମେ ସର୍ଟ ଟର୍ମରେ କ'ଣ ଗୋଟେ କାମ ଟିକେ କରିଦେଉଛେ, ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଉନାହିଁ, ଯେଉଁଥିପାଇଁ କି ପ୍ରତ୍ୟେକ ବର୍ଷ ଏସବୁ ସମସ୍ୟା ହେଇଛି।
ସେ ଭୁବନେଶ୍ୱର ଆରମ୍ଭ ହୋଇଛି, 2 ବର୍ଷ ହେଲା ହେଉଛି। ଆଗରୁ ହେଉନଥିଲା ସମସ୍ୟା, କାରଣ ଲୋ ଲ୍ୟାଣ୍ଡ ସବୁ ଘର ଦ୍ୱାର ସବୁ କରିଦେଲେ, ତେଣୁ ପାଣିଟା ସେପଟେ ଆଉ ପାର୍କ ନାଳ ପୋତି ହେଲା ଖୁଣୁ ଯାଇପାରୁନି।
ରାଜଧାନୀବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ ରଖିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି। ତେବେ ଏବର୍ଷ ଏହି ଯୋଜନା କେତେ ଦୂର ଫଳପ୍ରଦ ହେବ, ତାହା ବର୍ଷାଋତୁ ଆସିଲେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।